ହରିୟାଣାରେ ବିଜେପିକୁ ଝଟକା। କ୍ଷମତାରେ ଥିବା ବିଜେପି ଏବେ ସରକାର ଗଢ଼ିବା ପାଇଁ ବହୁମତ ଠାରୁ ଦୂରରେ ରହିଛି। ହରିୟାଣାବାସୀ କୌଣସି ଦଳକୁ ପୂର୍ଣ୍ଣ ବହୁମତ ଦେଇନାହାନ୍ତି, ଯାହାଫଳରେ ଏଥର ରାଜ୍ୟରେ ଝୁଲା ସରକାର ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ତେବେ ଉଭୟ କଂଗ୍ରେସ ଓ ବିଜେପି ସରକାର ଗଢ଼ିବା ପାଇଁ ରଣନୀତି ଆରମ୍ଭ କରିଛନ୍ତି। କାହାରିକୁ ବହୁମତ ମିଳିନଥିବାରୁ ଜନନାୟକ ଜନତା ପାର୍ଟି କିଙ୍ଗ ମେକର ସାବ୍ୟସ୍ତ ହେବ ବୋଲି କୁହାଯାଉଛି। ସେପଟେ ପରାଜୟ ପାଇଁ ନୈତିକତା ଦୃଷ୍ଟିରୁ ଇସ୍ତଫା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ସୁଭାଷ ବରାଲା।
ହରିୟାଣାରେ ବିଜେପିକୁ ଝଟକା। କ୍ଷମତାରେ ଥିବା ବିଜେପି ଏବେ ସରକାର ଗଢ଼ିବା ପାଇଁ ବହୁମତ ଠାରୁ ଦୂରରେ ରହିଛି। ହରିୟାଣାବାସୀ କୌଣସି ଦଳକୁ ପୂର୍ଣ୍ଣ ବହୁମତ ଦେଇନାହାନ୍ତି, ଯାହାଫଳରେ ଏଥର ରାଜ୍ୟରେ ଝୁଲା ସରକାର ହେବା ଏକ ପ୍ରକାର ନିଶ୍ଚିତ ହୋଇଛି। ମୋଟ 90ଟି ଆସନରୁ ବିଜେପି ସର୍ବାଧିକ 40ଟି ଆସନ ପାଇଥିବା ବେଳେ କଂଗ୍ରେସ 31ଟି ଆସନ ପାଇଛି। ସେଭଳି କିଙ୍ଗମେକର ସାବ୍ୟସ୍ତ ହୋଇଥିବା ଜନନାୟକ ଜନତା ପାର୍ଟି 10ଟି ଆସନ ପାଇଥିବା ବେଳେ ଅନ୍ୟ ଦଳ 9ଟି ଆସନ ପାଇଛନ୍ତି। ସରକାର ଗଢ଼ିବା ପାଇଁ 45ଟି ଆସନର ଆବଶ୍ୟକ ଥିବାବେଳେ କୌଣସି ଦଳକୁ ମିଳିନି ବହୁମତ। ତେବେ କଂଗ୍ରେସ ସରକାର ଗଢ଼ିବା ନେଇ ଆଶାବାଦୀ ରହିଛି। ଦଳର ବରିଷ୍ଠ ନେତା ଭୂପେନ୍ଦ୍ର ସିଂ ହୁଡ୍ଡା କହିଛନ୍ତି, ବିଜେପି ବିରୋଧରେ ଜନାଦେଶ ଆସିଛି।
सबसे पहले तो मैं हरियाणा की लोगों का धन्यवाद करता हूं कि जो जनादेश दिया, साथ के साथ जो भाजपा के जनादेश के खिलाफ जो पार्टियां बनी हैं, जैसे कांग्रेस है, चाहे वो जेजेपी है, आईएनएलडी है और बहुत सारे इंडिपेंडेंट्स हैं, वो सब जो है भाजपा के लोगों ने भाजपा के खिलाफ वोट देके बनाए।
ସେପଟେ ବିଜେପି ମଧ୍ୟ ସରକାର ଗଢ଼ିବା ନେଇ ରଣନୀତି ଆରମ୍ଭ କରିଛି। ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଭେଟିଥିବା ଜଣାପଡ଼ିଛି। ଅନ୍ୟ ଦଳକୁ ନେଇ ବିଜେପି ସରକାର ଗଢ଼ିବା ପାଇଁ ଅଣ୍ଟା ଭିଡ଼ିଛି। ତେବେ ବିଜେପି ସଭାପତି ସୁଭାଷ ବରାଲାଙ୍କ ପରାଜୟ ହୋଇଥିବାରୁ ଓ ରାଜ୍ୟର ଦଳର ଭଲ ପ୍ରଦର୍ଶନ କରିନଥିବାରୁ ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇଛନ୍ତି। ନିର୍ବାଚନରେ ବିଜେପି ଯେଉଁ ସେଲିବ୍ରିଟିଙ୍କୁ ଟିକେଟ୍ ଦେଇଥିବା ସେମାନେ ସମସ୍ତେ ପରାଜିତ ହୋଇଛନ୍ତି। ଅଲିମ୍ପିଆନ ଯୋଗେଶ୍ୱର ଦତ୍ତ ବରୋଦାରୁ ପରାଜିତ ହୋଇଥିବା ବେଳେ ଟିକଟକ୍ କୁଇନ୍ ସୋନାଲି ଫୋଗତ ଆଦମପୁର ଆସନରୁ ହାରିଛନ୍ତି। ସେଭଳି ପେହେଲବାନ ବବିତା ଫୋଗତ ଦାଦାରୀ ଆସନରୁ ପରାଜିତ ହୋଇଛନ୍ତି। କଂଗ୍ରେସ ଓ ବିଜେପି କାହାରିକୁ ବହୁମତ ମିଳିନଥିବାରୁ ଜନନାୟକ ଜନତା ପାର୍ଟି କିଙ୍ଗମେକର ସାବ୍ୟସ୍ତ ହେବ ବୋଲି କୁହାଯାଉଛି।
हमारी जब अकेले की बन रही है तो फिर हमें पूरा विश्वास है, जो हमारा इंटरनल रिपोर्ट आ रही है, इंटरनल फीडबैक है कि हमारी मेजोरिटी आएगी।
मगर ये विश्वास है, एक एक कार्यकर्ता की जो मेहनत है, 11 महीनों का जो संघर्षशील सफर है, आज हरियाणा बदलेगा, हरियाणा परिवर्तन की राह पर चलेगा, हरियाणा के अंदर एक नया उदयगा और ये विश्वास के साथ कह सकता हूँ।
90ଟି ଆସନରୁ 2014 ନିର୍ବାଚନରେ ବିଜେପି ହାତେଇଥିଲା 47ଟି ଆସନ। ସେଭଳି ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ 19ଟି ଆସନ ବିଜୟୀ ହୋଇଥିବା ବେଳେ କଂଗ୍ରେସକୁ ମିଳିଥିଲା 15ଟି ଆସନ। ହେଲେ ଏଥର 90ଟି ଆସନରୁ 75ଟି ଆସନରେ ବାଜିମାତ କରିବ ବୋଲି ଦମ୍ଭୋକ୍ତି ଦେଖାଇଥିଲା ବିଜେପି, ଯାହା ଭୁଲ ପ୍ରମାଣିତ ହୋଇଛି।